ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା, ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ, ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଅନ୍ୟ ଗ୍ରାମରେ ପହଞ୍ଚି ବିଶ୍ରାମ ନେଲେ। ସନ୍ଧ୍ୟା ଭିକ୍ଷା ସାରି ଶରଣ ଦର୍ଶନ ଆଦି ସାରିଲେ। ଗ୍ରାମବାସୀ ଶୁଷ୍କ କାଷ୍ଠ ଯୋଗାଇ ଦେଲେ। ବାବା ଘର ମଧ୍ୟରେ ଧୁନି ସ୍ଥାପନା କରି ବସିଲେ। ଶିଷ୍ୟ ଓ ଗ୍ରାମବାସୀମାନେ ବାବାଙ୍କୁ ଘେରି ବସିଗଲେ। ବାବା ପ୍ରବୃଦ୍ଧ ପୁରାଣରୁ ବିଷୟବସ୍ତୁ ଆରମ୍ଭ କଲେ। ପ୍ରବୃଦ୍ଧ ନାରାୟଣ କୈଳାସ ପର୍ବତର ଶିଖର ଚକାପଥର ଉପରେ ବିରାଜମାନ କରିଥାନ୍ତି। ଶୂନ୍ୟ ମାର୍ଗରୁ କଳା ବାଦଲ ପରି ଦେଖାଗଲା। ପ୍ରଭୁ ଜାଣିପାରି ମୁରୁକି ହସା ଦେଲେ। କଳା ବାଦଲ ଧୀରେ ଧୀରେ ନିକଟତର ହୋଇ ତଳେ ଅବତରଣ କଲା। ପ୍ରବୃଦ୍ଧ ଗୁରୁଙ୍କ ନିକଟକୁ ଯାଇ ସାଷ୍ଟାଙ୍ଗ ଶରଣ ହୋଇ ଉଠି ଦଣ୍ଡାୟମାନ ହେଲେ। ସେ ଯାହା ଦେଖିଲେ ତାହା ନିଜ ଚକ୍ଷୁକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ମହାନିତ୍ୟ ବକଳବାନା ଦର୍ଶନ କରି ରାମଚନ୍ଦ୍ରଙ୍କଠାରୁ ଉତ୍କୃଷ୍ଟ ବୋଲି ଜାଣିଲେ। ପାଦ ତଳେ ପ୍ରଣାମ ପୁନର୍ବାର କରି ତାଙ୍କର ବନ୍ଦନା ଗାନ କରିଲେ। ଭକ୍ତ ହନୁମାନ ବହୁ ସ୍ତୁତି ଗାନ କରି ଉଭା ହେଲେ। ପ୍ରବୃଦ୍ଧ ଗୋସାଇଁ ଏପରି ଭକ୍ତି ଦେଖି ତାଙ୍କୁ ପୁଛା କଲେ, ବୋଇଲେ ହେ ସାଧୁ ତୁମ୍ଭେ କେବଣ ପୁରୁଷ, କାହିଁ ଦେଶ ଗୃହ ଗ୍ରାମ କାହାର ଔରସ? ନିରବଧି ରାମ ନାମ କରୁଛ ଭଜନ, ସାଧୁ ସ୍ୱଭାବରେ ପିନ୍ଧି ଡୋର କୌପୀନ। କାହାଠାରୁ ଏ ପବିତ୍ର ଦୀକ୍ଷାବାନା ବହି, କେଉଁ ଆଶ୍ରମରେ କି ପ୍ରକାର ଥିଲ ରହି? ଧର୍ମ କର୍ମ ଜ୍ଞାନ ଆଉ ତପସ୍ୟା ତୁମ୍ଭର, କୁହ କି ପ୍ରକାରେ ଧରି ଅଛ ଏ ଶରୀର? କି କାରଣେ ଏ ନିବିଡ଼ ଗିରିବନେ ଆସି ଆମ୍ଭର ସାକ୍ଷାତ ହେଲ କି ଭାବ ମନାସି? ପ୍ରଭୁଙ୍କ ମୁଖରୁ ଏପରି ଶୁଣି ସାଧୁରୂପୀ ହନୁମାନ ବିନୟ ହୋଇ କହିଲେ, ହେ ଅନ୍ତର୍ଯାମୀ ନାଥ, ତୁମ୍ଭକୁ କି ଜଣା ନାହିଁ ମୋର ଜନ୍ମ କିପରି କେଉଁଠି ହୋଇଛି? ତଥାପି ଆପଣ ପଚାରୁଥିବାରୁ ମୁଁ ସର୍ବ କହୁଛି, ଶୁଣନ୍ତୁ। ତ୍ରେତା ଯୁଗ ବୀର ମୁହିଁ ରାମ ଅନୁଚର, ନାମ ମୋର ହନୁମାନ ଜାତିରେ ବାନର। ମାତା ମୋ ଅଞ୍ଜନା ଦେବୀ ପିତା ସମୀରଣ, ମାତୁଳ ମୋ ବାଳି ସୁଗ୍ରୀ କିଷ୍କିନ୍ଧା ରାଜନ। ଗୌତମ ଋଷି ଅଟନ୍ତି ଯେ ମୋହର ଅଜା, ମାତା ମୟୀ ଅହଲ୍ୟା ଯେ ତାଙ୍କରି ଭାରିଜା। ସୁମେରୁ ପର୍ବତ ଯେ ମୋର ଜନ୍ମଭୂମି ସ୍ଥାନ, ବାନର କେଶରୀ ନାମେ ତହିଁରେ ରାଜନ। ସଂସାର ମତରେ ସେହୁ ଅଟେ ମୋ ପିଅର, ବିଭା ହୋଇଥିଲେ ଯେଣୁ ଧରି ମାତା କର। ଗୁରୁ ରାମଚନ୍ଦ୍ର ଇଷ୍ଟ ଦେବ ପରମେଶ୍ୱର, ରାମ ନାମ ମହାମନ୍ତ୍ର ଭଜନ ମୋ ସାର। ଜନନୀ ଗର୍ଭରୁ ପିନ୍ଧି ଡୋର କୌପୀନ, ଜନମିଲି ଆତ୍ମା ସୂତ୍ରେ ସ୍ମରି ରାମ ନାମ। ଏ କୌପୀନ ମୋ କପି କେତନ ସଂକେତ, ଶିବଙ୍କଠୁ ଆଣି ଗର୍ଭେ ଦେଇଥିଲେ ମାତ। ଆଦିତ୍ୟଙ୍କ ଠାରୁ ଏହି ବିଦ୍ୟା ଚତୁର୍ଦ୍ଦଶ, ଶିକ୍ଷା ବିଧି ନିୟମରେ କରିଲି ଅଭ୍ୟାସ। ଋଷିବରଙ୍କ ଠାରୁ ବର ପାଇ ମୁହିଁ, ଇଚ୍ଛା ବଳେ ନାନା ରୂପ ଧରିବାର ପାଇଁ। ହେ ପ୍ରବୃଦ୍ଧ ନାରାୟଣ ମହିମା ଗୋସାଇଁ, ଏହା ହିଁ ମୋର ପରିଚୟ। ଆହୁରି କହୁଛି ଶୁଣନ୍ତୁ। ମୋର ବଡ଼ ମାତୁଳ ଅର୍ଥ ମାମୁଁ ମହାବଳିଆନ ଥିଲେ। ସାନ ମାମୁଁ ସୁଗ୍ରୀବ ସହିତ କନ୍ଦଳ କରି ରାଜ୍ୟରୁ ତଡ଼ିଦେଲେ। ଭ୍ରାତୃବଧୂକୁ ଅନ୍ୟାୟରେ ବଳାତ୍କାର କରି ହରଣ କଲା। ମାତୁଳଙ୍କ ସହିତ ଆମ୍ଭେ ଅଷ୍ଟବୀର ମଧ୍ୟ ସେଠାରୁ ପଳାୟନ କରି ଋଷ୍ୟମୁଖ ପର୍ବତରେ ଲୁକ୍କାୟିତ ହୋଇ ରହିଲୁ। ସୂର୍ଯ୍ୟବଂଶର ଅଜପୁତ୍ର ଦଶରଥଙ୍କ ରାଜତ୍ୱ କାଳରେ ଏହିଭଳି ଦୁଷ୍ଟମାନଙ୍କୁ ନାଶ କରିବା ସକାଶେ ତାଙ୍କ କୋଳରେ ଯଜ୍ଞ ଚରୁ ବଳରେ ସ୍ୱୟଂ ନାରାୟଣ, ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ନାମରେ ଚାରିଗୋଟି ପୁତ୍ର ଜାତ ହେଲେ। ଦଶରଥଙ୍କର ତିନିଗୋଟି ପାଟରାଣୀ ଥିଲେ। ତାଙ୍କ ମଧ୍ୟରେ ତିନି ରାଣୀ ତିନି ଭଗିନୀ ପରି ଚଳୁଥିଲେ। ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ଦୁଇ ଗୋଟି ଚରୁ ରୂପରେ ଫଳ ପାଇଲେ। ସେହି ଦୁଇ ଗୋଟି ଚରୁ ମଧ୍ୟରୁ ଗୋଟିଏ ଚରୁ କୌଶଲ୍ୟାକୁ ଓ ଅନ୍ୟ ଚରୁଟିକୁ କୈକେୟୀକୁ ଦେଲେ। ସେମାନେ ସ୍ନାନ ଶୁଚି ହୋଇ ଚରୁଭକ୍ଷଣ କରିବାକୁ ଉଦ୍ୟକ୍ତ ହେବା ସମୟରେ ସାନରାଣୀ ସୁମିତ୍ରା ମନ ଦୁଃଖ କରି ବସିଲେ। ଏଣୁ କୌଶଲ୍ୟା ଓ କୈକେୟୀ ତାଙ୍କ ଚରୁକୁ ଦୁଇ ଭାଗ କରି ଅଧେ ଭାଗ ସୁମିତ୍ରାକୁ ଦେଲେ। କୌଶଲ୍ୟା କହିଲେ, ମୋ ପାଖରୁ ନେଇଥିବା ଚରୁରୁ ଜନ୍ମିତ ପୁତ୍ର ସେ ମୋ ପୁତ୍ରର ସେବାକାରୀ ହେବ। କୈକେୟୀ ମଧ୍ୟ କହିଲେ, ମୋ ଚରୁରୁ ଜାତ ପୁତ୍ର ମୋ ପୁଅର ସେବାକାରୀ ଦାସ ହୋଇ ରହିବ। ଏହିପରି ତିନି ରାଣୀଙ୍କର ଗର୍ଭୋଦୟ ହେଲା। କୌଶଲ୍ୟାଙ୍କ ଗର୍ଭରୁ ଶ୍ରୀରାମଚନ୍ଦ୍ର ଓ କୈକେୟୀଙ୍କ ଗର୍ଭରୁ ଭରତ ଜନ୍ମଲାଭ କଲେ। କିନ୍ତୁ ସୁମିତ୍ରାଙ୍କ ଗର୍ଭରୁ ଦୁଇ ଗୋଟି ପୁତ୍ର ଜାତ ହେଲେ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ। ପୂର୍ବ ସର୍ତ୍ତ ଅନୁଯାୟୀ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଓ ଭରତଙ୍କ ସହିତ ଶତ୍ରୁଘ୍ନ ରହିଲେ। ରାଜା ହେବା ସମୟରେ ବୈମାତୃ କୈକେୟୀକୁ ମନ୍ଥରା କୂଟବୁଦ୍ଧି ଦେଇ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ବନବାସକୁ ପଠାଇଦେଲେ। ବନରେ ଥିବା ସମୟରେ ଲଙ୍କାର ରାବଣ ସୀତାମାତାଙ୍କୁ ନେଇ ଲଙ୍କାରେ ଲୁକ୍କାୟିତ ଭାବେ ବନ୍ଦୀ କରି ରଖିଲେ। ବନ ମଧ୍ୟରେ ରାମଚନ୍ଦ୍ର ପତ୍ନୀ ବିଚ୍ଛେଦରେ ଘୂରି ବୁଲିଲେ। ଦୈବ ଯୋଗେ ସୁଗ୍ରୀବଙ୍କ ସଙ୍ଗେ ଭେଟ ହେଲା ଓ ଉଭୟଙ୍କର ସମାନ ବିପଦ ଥିବାରୁ ଦୁହେଁ ମୈତ୍ର ହୋଇଗଲେ। ପ୍ରଥମେ ବାଳିକୁ ବଧ କରି କିଷ୍କିନ୍ଧାରେ ସୁଗ୍ରୀବକୁ ଅଭିଷିକ୍ତ କଲେ। ଏହାପରେ ସୁଗ୍ରୀବ ଚତୁର୍ଦିଗକୁ ଦୂତ ପଠାଇ ସୀତାଙ୍କର ଅନୁସନ୍ଧାନ କଲେ। ମୋତେ ଦକ୍ଷିଣ ଦିଗକୁ ପଠାଇଲେ।
ମୁଁ ଶ୍ରୀରାମଙ୍କ ଆଜ୍ଞାରେ ଦକ୍ଷିଣ ସମୁଦ୍ର ଲଙ୍ଘି ଲଙ୍କାପୁରରୁ ସୀତାମାତାଙ୍କ ସନ୍ଧାନ ଆଣିଦେଲି। ଏହାପରେ ଆମ ବାନର ସେନା ଅଷ୍ଟବୀର, ବାଳିପୁତ୍ର ଅଙ୍ଗଦ ଆଦି ସମୁଦ୍ରକୁ ପଥର ବନ୍ଧ ପକାଇ ରାବଣ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଆଣି ଅଯୋଧ୍ୟାରେ ରାଜା ହେଲେ। ଏ ସମସ୍ତ ବିଷୟ ଶ୍ରବଣ କରି ହନୁମାନଙ୍କୁ ପୁଚ୍ଛା କଲେ, ଆମ୍ଭର ଆବିର୍ଭାବ ଅତି ଗୋପନ ଅଛି, ତମେ କାହାଠାରୁ ଶ୍ରବଣ କରି ଜାଣିଲ? ପୁଣି କାହାଠାରୁ ତମେ ଅମର ବର ପାଇଲ? ହନୁମାନ କହିଲେ, ତ୍ରେତୟା ଯୁଗର ଶେଷ ହେବା ଜାଣି କାଳ ପୁରୁଷ ରାମ ଓ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବିଚ୍ଛେଦ କରାଇଦେଲେ। ଏହାପରେ ବୈକୁଣ୍ଠପୁରକୁ ବିଜେ କରିବାକୁ ବାହାରିଲେ। ସମସ୍ତଙ୍କୁ ପାଖକୁ ଡାକି ଆଶିଷ ପ୍ରଦାନ କଲେ। ସମସ୍ତଙ୍କୁ ବୁଝାଇ ବାଳିପୁତ୍ର ଅଙ୍ଗଦକୁ କହିଲେ, ତୁମ୍ଭ ମନରେ ପିତୃହତ୍ୟାର ପ୍ରତିଶୋଧ ନେବାର ଆଶା, କିନ୍ତୁ ଏ ଜନ୍ମରେ ତମେ ନେଇପାରିବ ନାହିଁ। ଦ୍ୱାପର ଯୁଗରେ ଆମ୍ଭେ କୃଷ୍ଣ ଅବତାର ନେଇଥିବୁ, ତୁମ୍ଭେ ଜାରାଶବର ରୂପରେ ଜନ୍ମିଥିବ। ସେତେବେଳେ ମୋତେ ବଧ କରି ତମ ପିତୃହତ୍ୟାର ପ୍ରତିଶୋଧ ନେବ। ବିଭୀଷଣକୁ କହିଲେ, ତୁମେ ଲଙ୍କାର ରାଜନ ହେବ, ତୁମ୍ଭର ଯଶ କୀର୍ତ୍ତି ଆଦି ବଢ଼ିବ, ତୁମ୍ଭଠାରେ କେହି ଶତ୍ରୁପଣ କରିବେ ନାହିଁ। ଏହାପରେ ମୋତେ ପାଖକୁ ଡାକି କହିଲେ, ତୁମ୍ଭେ ମୋର ପରମ ଭକ୍ତ ହନୁମାନ, ତୁମ୍ଭେ ନଥିଲେ ମୁଁ ରାବଣକୁ ମାରିପାରି ନଥାନ୍ତି। ଏଣୁ ମୁଁ ତୁମ୍ଭକୁ ବର ପ୍ରଦାନ କରୁଛି ଯେ ତୁମ୍ଭେ ବ୍ରହ୍ମାଙ୍କର ଦିବସ ଶେଷ ପର୍ଯ୍ୟନ୍ତ ଗୁପ୍ତ ହୋଇ ଅମର ରହିବ। ମୁଁ ପାଦ ତଳେ ପଡ଼ି ଜଣାଇଲି, ପ୍ରଭୁ, ମୁଁ ପ୍ରଭୁ ବିନା କିପରି ବଞ୍ଚିବି? ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ତ୍ରେତା ପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇ ଲୀଳା କରିବି। କଳି ଯୁଗରେ ଶୂନ୍ୟରୁ ଜାତ ହୋଇ ପରମବ୍ରହ୍ମ ଅଲେଖ ମହିମା ଗୋସାଇଁ ରୂପରେ ଗିରି ଗୁହାରେ ଘୋର କାନନ ମଧ୍ୟରେ ତପସ୍ୟା କରି ଜଗତର କଲ୍ୟାଣ ନିମନ୍ତେ ବକଳବାନା ପରିଧାନ କରି କଳିର ଦର୍ପ ଗଞ୍ଜନ କରିବି। ମୁଁ ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ମୁଖରୁ ଏହା ଶୁଣିଥିଲି, ତାହା ପ୍ରକାଶ କଲି। ଏବେ ସେହି ରୂପ ଦେଖି ମୁଁ ଆପଣଙ୍କୁ ଚିହ୍ନି ପାରିଲି। ଏହି କଥା ସବୁ ହନୁମାନଙ୍କ ମୁଖରୁ ଶୁଣି ପ୍ରବୃଦ୍ଧ ନାରାୟଣ ଖୁସି ହୋଇ ହନୁମାନଙ୍କୁ ଆଶୀର୍ବାଦ କଲେ। ବାବା କହିଲେ, ଶୁଣିଲ ତ ହନୁମାନ କିପରି ପ୍ରଭୁଙ୍କର ସଙ୍ଗେ କଥୋପକଥନ କରିଥିଲେ? ହେଉ, ଆଜି ଏତିକି ଥାଉ, ଆସନ୍ତାକାଲି ଆଉ ଅନ୍ୟ ଗପ କହିବି। ତମେମାନେ ସକାଳୁ ସକାଳୁ ଆସିବ, ମୁଁ ତମମାନଙ୍କୁ ବାଳି ଓ ସୁଗ୍ରୀବ ଓ ହନୁମାନ ଏମାନେ ବାନର ରୂପ କାହିଁକି ହେଲେ? ସେମାନେ ତ ଏତେ ବଳଶାଳୀ, ପୁଣି ବାନର ରୂପ କାହିଁକି ହେଲେ? ଆଉ ବାନର ରୂପ ହୋଇ ଏପରି ବଳଶାଳୀ କିପରି ହେଲେ? ଏବେ ଆଠ ଭଜନ କରିବା। ଆଠ ଭଜନ ପରେ ବିଶ୍ରାମ ନେବା। ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଶରଣ, ଶରଣ।